ଜଣେ ଝିଅ ରାମୁକୁ ପଚାରିଲା, ତୁମର ଶିକ୍ଷାଗତ ଯୋଗ୍ୟତା କ'ଣ? ରାମୁ କହିଲା, ଆଖି ଚା ଆଖି। ଏବେ ଆପଣ କୁହନ୍ତୁ, ରାମୁର ଶିକ୍ଷାଗତ ଯୋଗ୍ୟତା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ଝିଅ ରାମୁକୁ ପଚାରିଲା, ତୁମର ଶିକ୍ଷାଗତ ଯୋଗ୍ୟତା କ'ଣ? ରାମୁ କହିଲା, ଆଖି ଚା ଆଖି। ଏବେ ଆପଣ କୁହନ୍ତୁ, ରାମୁର ଶିକ୍ଷାଗତ ଯୋଗ୍ୟତା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ITI। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସର୍ବାଧିକ ଧଳା ହାତୀ ଦେଖିବାକୁ ମିଳେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଦେଶରେ ସର୍ବାଧିକ ଧଳା ହାତୀ ଦେଖିବାକୁ ମିଳେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଥାଇଲାଣ୍ଡ। ତେବେ ଫ୍ରେଣ୍ଡସ୍, ଥାଇଲାଣ୍ଡ ଦେଶରେ ଯାହାକି ସର୍ବାଧିକ ଧଳା ହାତୀ ଦେଖିବାକୁ ମିଳିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜଣେ ପିଲା ଜଣେ ଝିଅକୁ ତାଙ୍କ ନାମ ପଚାରିଲା। ଝିଅ ଜଣକ କହିଲେ, ପିତାଙ୍କ ପୂର୍ବରୁ ଏବଂ ମାତାଙ୍କ ପରେ ଯାହା ବ୍ୟବହାର କରାଯାଏ ତାହା ମୋର ନାମ। ତେବେ ଝିଅଟିର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ପିଲା ଜଣେ ଝିଅଙ୍କୁ ତାଙ୍କ ନାମ ପଚାରିଲା। ଝିଅ ଜଣକ କହିଲେ, ପିତାଙ୍କ ପୂର୍ବରୁ ଏବଂ ମାତାଙ୍କ ପରେ ଯାହା ବ୍ୟବହାର କରାଯାଏ ତାହା ହେଉଛି ମୋର ନାମ। ତେବେ କୁହନ୍ତୁ, ଏହାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀଦେବୀ। ଶ୍ରୀ ଦେଖନ୍ତୁ, ପିତାଙ୍କ ପୂର୍ବରୁ ଆମେ ଶ୍ରୀଯୁକ୍ତ ବା ଶ୍ରୀମାନ ଯାହା ବି ଲଗାଇବା, କିନ୍ତୁ ଶ୍ରୀ ଲଗାଇବା। କିନ୍ତୁ ଯାହାକି ମାତାଙ୍କ ପରେ ଯାହାକି କାହାକୁ କାହାକୁ ଦେବୀ ବୋଲି ଲଗାନ୍ତି। ତେବେ ସେଥିପାଇଁ ଏହାର ଉତ୍ତର ହେଲା ଶ୍ରୀଦେବୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାମାୟଣ କାଳୀନ ସରଜୁ ନଦୀର ବର୍ତ୍ତମାନ ନାମ କ'ଣ? ତେବେ ଆପଣମାନେ ଜାଣିଥିବେ, ଯାହାକି ରାମାୟଣରେ ଯେଉଁ ସରଜୁ ନଦୀ କୂଳରେ ଦଶରଥ ଯାହାକି ଶ୍ରବଣ କୁମାରଙ୍କୁ ତୀରବଦ୍ଧ କରିଥିଲେ, ଯାହାକି ନ ଜାଣିକି, କିନ୍ତୁ ସେଇ ଯେଉଁ ସରଜୁ ନଦୀର ବର୍ତ୍ତମାନ ନାମଟି କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଘାଗରା ନଦୀ। ବର୍ତ୍ତମାନ ଯାହାକି ସରଜୁ ନଦୀକୁ ଘାଗରା ନଦୀ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଘର 12 ଦୁଆର, ତିନି ଲୋକ ଚଳପ୍ରଚଳ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ଘର 12 ଦୁଆର, ତିନି ଲୋକ ସେଠି ଚଳପ୍ରଚଳ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଘଣ୍ଟା। ତେବେ ଫ୍ରେଣ୍ଡସ୍, ଘଣ୍ଟାରେ ଆପଣ ଜାଣିଥିବେ, ଘଣ୍ଟାକୁ ଯଦି ଆମେ ଗୋଟିଏ ଘର ନେବା, ସେଠି 12 ଦୁଆର, ଆପଣ 1ରୁ 12 ଯାଏଁ ସେଠି ଦେଖିବେ, ଆଉ ତିନି ଲୋକ ଯାହାକି ମିନିଟ୍ କଣ୍ଟା, ଘଣ୍ଟା କଣ୍ଟା ଏବଂ ସେକେଣ୍ଡ କଣ୍ଟା ସେଠି ଚଳପ୍ରଚଳ ହୋଇଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ଜାତୀୟ ପଶୁର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମ ଦେଶର ଜାତୀୟ ପଶୁର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଘ। ବାଘ ହେଉଛି ଆମ ଦେଶର ଜାତୀୟ ପଶୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ଜାତୀୟ ପଶୁ ବାଘ ଅଟେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତ ଛଡ଼ା ଆଉ କେଉଁ ଦେଶର ମଧ୍ୟ ଜାତୀୟ ପଶୁ ବାଘ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ଆମ ଦେଶର ତ ଜାତୀୟ ପଶୁ ବାଘ, ଏହା ସହିତ ବାଂଲାଦେଶର ମଧ୍ୟ ଜାତୀୟ ପଶୁର ନାମ ହେଉଛି ବାଘ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ଚୋପା ନାହିଁ କି ମଞ୍ଜି ମଧ୍ୟ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତୁତକୋଳି, ଯାହାକୁ କି ଇଂରାଜୀରେ ମଲବେରୀ ବୋଲି କୁହାଯାଏ। ତେବେ ସେହି ତୁତକୋଳିର କୌଣସି ଚୋପା ନଥାଏ କିମ୍ବା ମଞ୍ଜି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଲଗାତାର ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କିଏ ଲଗାତାର ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଫ୍ରେଣ୍ଡସ୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଦେଶର ପ୍ରଥମ ରାଷ୍ଟ୍ରପତି ମଧ୍ୟ ଏବଂ ସେ ହିଁ ଜଣେ ଯାହାକି ଦୁଇଥର ଲଗାତାର ରାଷ୍ଟ୍ରପତି ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ IIT ଭାରତରେ ସର୍ବପ୍ରଥମେ ସ୍ଥାପିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, IITର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି IIT Kharagpur. ତେବେ ଫ୍ରେଣ୍ଡସ୍, IIT Kharagpur ଯାହାକି 1950 ମସିହା ମେ ମାସରେ ସ୍ଥାପିତ ହୋଇଥିଲା। ତେବେ ଏହା ଯାହାକି ଭାରତର ସର୍ବପ୍ରଥମ IIT college.